ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଂଚାୟତ ଲର୍କି ଗାଁର ହିତାଧିକାରୀଙ୍କୁ ଗତ 3 ମାସ ହେଲା ଚାଉଳ ନ ଦେଇ ଗାଁ ଲୋକଙ୍କୁ ଭୁଆଁ ବୁଲାଉଥିବାରୁ ବୁଧବାର ଶତାଧିକ ହିତାଧିକାରୀ କୋମନା ବ୍ଲକ କାର୍ଯ୍ୟାଳୟ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପଞ୍ଚାୟତ ନିର୍ବାହୀ ଅଧିକାରୀ, ଯୋଗାଣ ସହାୟକ ଓ ଜିଆର୍ଏସ୍କୁ ଗାଁ ଲୋକେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଶୁଣୁନଥିବାରୁ ହିତାଧିକାରୀମାନେ ବାଧ୍ୟ ହୋଇ ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପଞ୍ଚାୟତକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଆସୁନଥିବା ମଧ୍ୟ ୱାର୍ଡ ମେମ୍ବରମାନେ ଅଭିଯୋଗ କରିଛନ୍ତି। ଭତ୍ତା ଦେବାରେ ମଧ୍ୟ ଅବହେଳା କରିଛନ୍ତି। କୋମନା ବିଡିଓ ହିତାଂଶୁ ଶେଖର ସାମଲ କୋମନା ତଦନ୍ତ କରି 3 ଦିନ ମଧ୍ୟରେ ଚାଉଳ ଦିଆଯିବ ଏବଂ ଦୋଷୀକୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଳଚରଣ ତାଣ୍ଡି, ଯୁବ କଂଗ୍ରେସ ନେତା ନରେନ୍ଦ୍ର ନାଗ, ଦଳିତ ଅଧିକାର ମଞ୍ଚ ଜିଲ୍ଲା ସଭାପତି ଶ୍ରୀ ରଞ୍ଜନ ସେନାପତି, ଆମ୍ବେଦକର ଯୁବକ ସଂଗଠନ ସଭାପତି ଅଜମ୍ବର ତାଣ୍ଡି, କୋମନା ବ୍ଲକ ସଭାପତି ଶ୍ରୀ ମୁଖ ସୁନା, ଲକ୍ଷ୍ମୀକାନ୍ତ ତାଣ୍ଡି, ଗଣେଶ ରଥ, ଲକ୍ଷପତି ସୁନା, ଭାଳେଶ୍ୱର ନାଗ, ଅବନୀ ସଗରିଆ, ମହାଦେଇ ନାଗ, କୋଲ ନାଗ, ମହରଗୀ ବାଗ, କୈଳାସ ତାଣ୍ଡି, ଛବି ନିଆଲ, ହରଦାସ ନାଗ, ରିଙ୍କୁ ଦୁରିଆଙ୍କ ସମେତ ଶହ ଶହ ହିତାଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।